ଚାଲିଗଲା, ଏବେ କେମିତି ବଞ୍ଚିବି ମୁଁ? ଏଭଳି କୋହଭରା କଣ୍ଠରେ କାନ୍ଦି କାନ୍ଦି ନିଜ ଦୁଃଖ ବୟାନ କରୁଛି ପୁଅ। ଜୀବନ କଣ ବୁଝିବା ଆଗରୁ ସେ ଅନାଥ ହୋଇଯାଇଛି। ଇଏ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଚମ୍ପାଦିଆ ଗାଁର ଭାଗବତ। ଯେଉଁ ବୟସରେ ବ୍ୟାଗ୍ ଧରି ସ୍କୁଲ ଯିବା କଥା, ସେହି ବୟସରେ ତା ଉପରେ ଯେମିତି ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ହାତରେ ବ୍ୟାଗ୍ ଅଛି ସତ, ହେଲେ ସେଥିରେ ବହି ଖାତା ନାହିଁ। ଅଛି ମାଆର ଶୁଦ୍ଧିକ୍ରିୟା ପାଇଁ ଭିକରେ ଆଣିଥିବା କିଛି ସମ୍ବଳ। 2 ବର୍ଷ ତଳେ ଏକ ଦୁର୍ଘଟଣାରେ ବାପାଙ୍କୁ ହରାଇଥିଲା ଭାଗବତ। ପରେ ମା ଉଲି ଦାସ ଥିଲେ ତାର ଭରସା। ମା ପୁଅ ଦିନ ମଜୁରୀ କରି ଚଳି ଯାଉଥିଲେ, ହେଲେ ଦୈବ ଯେମିତି ସହିପାରିଲା ନାହିଁ। କିଡନୀ ଜନିତ ରୋଗରେ ଆକ୍ରାନ୍ତ ହୋଇ ପୁଅକୁ ସବୁଦିନ ଲାଗି ଏକୁଟିଆ କରି ଚାଲିଗଲେ ଉଲି।
2 ବର୍ଷ ହେଲା ମୋ ବାପାଙ୍କର ମୃତ୍ୟୁ ହେଇଯାଇଛି, ଆଉ ଏଇ 9 ଦିନ ହେବ ଆମର ମୋ ମାଆର ମୃତ୍ୟୁ ହେଇଯାଇଛି। ମୁଁ ସରକାର ତରଫରୁ ସାହାଯ୍ୟ ଚାହୁଁଛି, ମୁଁ ସାହାଯ୍ୟ କରନ୍ତୁ। ଦୁଃଖ କଷ୍ଟରେ ଚଳୁଛି ଆଜ୍ଞା, ମାଗି ଯାଚି ଖାଉଛୁ। ଗାଁ ଲୋକ ସହଯୋଗ କରୁଛନ୍ତି, ଦଉଛନ୍ତି ଖାଇବାକୁ, ମୁଁ ଖାଉଛି ମାଗି ଯାଚି। ପ୍ରଶାସନ ଏଇଆ କରାଯାଉଛି, ମୋତେ ଟିକେ ସାହାଯ୍ୟ କରନ୍ତୁ।
ଓଳିଏ ଖାଇଲେ ଦିଓଳି ଉପାସ ରହୁଛି ଭାଗବତ। ନିଜ ପେଟ ଲାଗି ଦାନା ଯୋଗାଡ଼ କରିପାରୁନଥିବା ବେଳେ ମାର ଶୁଦ୍ଧିକ୍ରିୟା କରିବ ବା କିପରି? ସେଥିପାଇଁ ଘର ଘର ବୁଲି ସେ ଭିକ ମାଗୁଛି। ଏଭଳି ଦୁଃଖ ସମୟରେ ଅସହାୟ ଭାଗବତକୁ ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ପଡ଼ୋଶୀ।
ଗରିବ ପିଲାଟି କେମିତି ତା ମାଆର ଶୁଦ୍ଧି ହେବ, କ'ଣ ହେବ, ସେ ସେଇପାଇଁ ପଡ଼ା ପଡ଼ୋଶୀ ଗାଁ ପାଖ କତିରୁ ସମସ୍ତଙ୍କ କତିରୁ ମାଗି ଯାଚିକି ଚଳୁଛି। ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କତିରୁ ଏତିକି ମୁଁ ବିନୀତ ଅନୁରୋଧ କରି କହୁଛି, ସେ କିଛି ଅନୁରୋଧ କରି କିଛି ଆର୍ଥିକ ସାହାଯ୍ୟ କରିପାରିବେ, ଆମେ ଖୁସି ହେବୁ।
ଭାଗବତର ଦୁଃଖ କାହାଣୀ ସମ୍ପର୍କରେ ଆମେ ସ୍ଥାନୀୟ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ତେବେ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ରାଜନଗରରୁ ନୟନା ନନ୍ଦ ବେହୁରାଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।